ଦେଖନ୍ତୁ, ସର୍ବପ୍ରଥମେ ମୁଁ ବିଶ୍ୱବାସୀଙ୍କୁ ଏଇ ଆମର ବିଶ୍ୱ ଚିକିତ୍ସକ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଏଇ ଦିନଟା ଆମେ ଆମ ପାଇଁ ସେଲିବ୍ରେସନ୍ କରିବା ବୋଲି ମୁଁ ଭାବେ, କାହିଁକି ନା ଆମେ ଯେଉଁ ଫିଲ୍ଡରେ କାମ କରୁ, କିଛି ପେସେଣ୍ଟ ଭଲ ହୁଅନ୍ତି, ସେମାନେ ଭାରି ଖୁସି ହୁଅନ୍ତି। କିଛି ପେସେଣ୍ଟଙ୍କର ଅସୁବିଧା ହୁଏ, ସେମାନେ ଭାରି ଡିପ୍ରେସ୍ଡ ହୁଅନ୍ତି, ଆମ ପ୍ରତି ଭାରି ତାଙ୍କର ଭାରି ଅନିଚ୍ଛା ଆଉ ଭାରି ଗୋଟେ ଆନଏଡ଼ ହେଇକିରି ରୁହନ୍ତି, ଭାରି ଦୁଃଖ ପ୍ରକାଶ କରନ୍ତି, ତାଙ୍କର ବହୁତ ରାଗ ବି ରୁହେ। ଆଉ ଯେହେତୁ ଆମେ ଡାକ୍ତର, ଆମେ ବି ମଣିଷ, ତେଣୁ ଆମେ ସମସ୍ତଙ୍କୁ ତ ସମାନ ଭାବରେ ଖୁସି କରିପାରିବା ନାହିଁ। ଯେ ଆମେ ଆମର ଇଚ୍ଛା ଅନୁସାରେ କିଛି କରୁନା, ଯାହା ଯେଉଁ ସମୟରେ ପେସେଣ୍ଟ ପାଇଁ ଯେଉଁଟା ଜରୁରୀ ଥାଏ ଆଉ ଯେଉଁଟା ନିଶ୍ଚୟ ଭାବରେ ତାର ଭଲରେ ଆସିବ, ସେଇ ହିସାବରେ ଆମେ ଆମର ସେବା ଯୋଗେଇଥାଉ। ସେଇଥିରେ ଯାହା ଈଶ୍ୱରଙ୍କ ଇଚ୍ଛାରେ ହେଉ କି ତାଙ୍କର ଭାଗ୍ୟରେ ହେଉ ଆଉ ଆମର ବି ଯେଉଁ ପ୍ରଚେଷ୍ଟାରେ ହେଉ, ସେମାନେ ଯେତିକି ତାଙ୍କର ଭଲ ହେବା କଥା ହୁଅନ୍ତି। କିଛି ଜଣ ବି ଭଲ ହେଇପାରନ୍ତିନି, ଯାହା ପାଇଁ ଆମେ ବି ଦୁଃଖିତ ଥାଉ। କିନ୍ତୁ ସେମାନେ ତାଙ୍କର ଦୁଃଖଟାକୁ କିଏ କେଉଁଭଳି ଆମ ଉପରେ ଅଭିବ୍ୟକ୍ତି କରିଥାନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଯେ ଆମେ ଡାକ୍ତର ହିସାବରେ ଆମେ ନିଜେ ନିଜକୁ ଆଜିକା ଦିନରେ ବହୁତ ଭଲ ଭାବରେ ନିଜେ ନିଜକୁ ଶୁଭେଚ୍ଛା ଶୁଭକାମନା ଜଣାଇବା ଆଉ ଆଜିର ଦିନକୁ ଆମେ ନିଜେ ନିଜ ପାଇଁ ହିଁ ସେଲିବ୍ରେସନ୍ କରିବା ବୋଲି ମୁଁ ସମସ୍ତ ମାନେ ଚିକିତ୍ସକ ବନ୍ଧୁ ଭାଇ ଓ ଭଉଣୀମାନଙ୍କୁ କହିବି।
ଦେଖନ୍ତୁ, ଆଜି ହେଲା ଡକ୍ଟର ଦିବସ। ଆଜି ଓମସା ଷ୍ଟ୍ରାଇକ୍ ଅଛି। ଆଜି ସରକାରଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଯେ ସବୁ ପେସେଣ୍ଟ ଏସସିବି ମେଡ଼ିକାଲ କଲେଜ ଆସିବେ। ଆପଣ ଭାବନ୍ତୁ, ସାରା ଓଡ଼ିଶାରେ ମେଡ଼ିକାଲ କଲେଜ ଛଡ଼ା କୌଣସି ପିଏଚସି ସିଏଚସିରେ ଡାକ୍ତର ନାହାନ୍ତି। ତ ଆମ ଲୋଡ଼ ଆଜି କେତେ ବଢ଼ିବ? ସାରା ଓଡ଼ିଶା ପେସେଣ୍ଟ ଆସିକି ଡାକ୍ତର ମେଡ଼ିକାଲ କଲେଜ ହିଁ ଜଏନ୍ କରିବେ, ଯେତେ ମେଡ଼ିକାଲ କଲେଜ ଅଛି। ତ ସେମାନଙ୍କୁ ଆମକୁ ସ୍ୱାସ୍ଥ୍ୟ ସେବା ଦେବାର ଅଛି।
ଆପଣ ନିଜ ସ୍ୱାସ୍ଥ୍ୟ?
ଗୋଟେ ଆର୍ଟିକଲ ମୁଁ ଏବେ ଲେଖିଛି, "O Healer, Heal Thyself"। ଆଇଏମ୍ଏର ଗୋଟେ research, 60% of the doctors die 10 years before their patient counterparts। ଜଣେ ରୋଗୀ ଯଦି 70 ବର୍ଷ ବଞ୍ଚୁଛି ବା 80 ବର୍ଷ ବଞ୍ଚୁଛି, ଜଣେ ଡାକ୍ତର ତାର 10 ବର୍ଷ ପୂର୍ବରୁ ଚାଲିଯାଉଛି। କାହିଁକିନା we spend sleepless nights, we take a lot of stress for our patients। Family ପାଇଁ ନୁହେଁ, ଚାକିରି ପାଇଁ ନୁହେଁ ବା ଆମର କୌଣସି ବ୍ୟକ୍ତିଗତ ଅସୁବିଧା ପାଇଁ ନୁହେଁ, ରୋଗୀଙ୍କ ପାଇଁ ଆମକୁ ଚିନ୍ତା ନେବାକୁ ପଡ଼େ ଯେ ଏ ରୋଗୀଟାକୁ କେମିତି ଭଲ କରିବୁ, ତାର କ'ଣ ଡାଇଗ୍ନୋସିସ୍ ମିସ୍ ହେଉଛି, କେଉଁ ପରୀକ୍ଷାଟା କରିପାରିବୁ, କେଉଁ ଔଷଧଟା ଦେଇପାରିବୁ। ଆଣ୍ଡ ସେଇ ଷ୍ଟ୍ରେସ୍ରେ ଡାକ୍ତର ବହୁତ ଜଲ୍ଦି ଚାଲିଯାଆନ୍ତି। 1600 ଡାକ୍ତର ଚାଲିଗଲେ ଆଜ୍ଞା କୋଭିଡ଼ରେ। ସେମାନଙ୍କୁ କୋଭିଡ଼ ହେଇନଥାନ୍ତା, ସେମାନେ ଯଦି ରୋଗୀଙ୍କ ସମ୍ମୁଖକୁ ଆସିନଥାନ୍ତେ। ରୋଗୀଙ୍କୁ ଚିକିତ୍ସା କଲାବେଳେ କୋଭିଡ଼ ଆକ୍ରାନ୍ତ ହେଇ ଭାରତବର୍ଷରେ 1600 valuable senior doctors has ମାନେ have sacrificed their life। ତ ଆମ ବଞ୍ଚିବା, ଆମର କ୍ୱାଲିଟି ଅଫ୍ ଲାଇଫ୍, ଆମ ଫ୍ୟାମିଲି ଆମ ପ୍ରାୟୋରିଟି ଲିଷ୍ଟରେ ନଥାଏ। ସବୁ ଡାକ୍ତରଙ୍କର ଏହା ଥାଏ, କେମିତି ଆମେ ରୋଗୀକୁ, ଡାକ୍ତରକୁ, ଡାକ୍ତରଖାନାକୁ ଆମେ ସମୟ ଦେଇପାରିବୁ।
କ'ଣ ସାର୍ ଆଜି ମେସେଜ ଦେବେ ଡକ୍ଟର୍ସ ଡେ?
ଏଇ ଡକ୍ଟର୍ସ ଡେର ଥିମ୍ ହେଲା "Behind the mask, who heals the healer"। ମୁଁ ସେଇ ମେସେଜ ଦେବି ଯେ ମାସ୍କର ପଛପଟେ ଗୋଟେ ଡାକ୍ତରଙ୍କୁ କିଏ ଚିକିତ୍ସା କରିବ? ଆପଣ ଯେଉଁ କଥା ପଚାରୁଥିଲେ, ଡାକ୍ତରଙ୍କ ସମାଜ, ଡାକ୍ତରଙ୍କର ବ୍ୟକ୍ତିଗତ ଜୀବନ, ଡାକ୍ତରଙ୍କ ସ୍ୱପ୍ନ, ଡାକ୍ତରଙ୍କ ଇଚ୍ଛା, ତାକୁ ପୂରଣ କରିବା ପାଇଁ ସମାଜ ଟିକେ ସମୟ ଦେଲେ ହୁଏତ ଡାକ୍ତର ଭଲରେ ରହିବେ ଆଉ ଅଲ୍ଟିମେଟଲି ସେଇ ଖୁସି ରୋଗୀଙ୍କ ଚିକିତ୍ସାରେ ଆଉ ସମାଜର ଭଲରେ ଯିବ। ତ ଡାକ୍ତରଙ୍କ ପ୍ରତି ସମ୍ମାନ ଦିଅନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ସୁଯୋଗ ଦିଅନ୍ତୁ ଆପଣମାନଙ୍କ ସେବା କରିବା ପାଇଁ। ଦେଖିବେ, ଆପଣଙ୍କର ଜୀବନ, ଆପଣଙ୍କର ଦୁନିଆ ହସି ଉଠିବ।
ଆଜି ହେଉଛି ଡକ୍ଟର୍ସ ଡେ। ଏହା ଗୋଟିଏ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିବସ। ମୁଁ କାହିଁ ଏହା କହୁଛି, ଆପଣଙ୍କ ଆଗରେ ଗୋଟିଏ ଉପସ୍ଥାପନା ରଖୁଛି ଯେ ମୁଁ ପ୍ରଫେସନ୍ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ। ଆଉ ଜଣେ କର୍କଟ ରୋଗୀ ଯେତେବେଳେ ଆମ ପାଖକୁ ଆସିଥାଏ, ବହୁତ ଆଶା ଭରସା ନେଇକି ଆସିଥାଏ। କେବଳ କର୍କଟ ରୋଗୀ ନୁହେଁ, ତା ପରିବାର ମଧ୍ୟ ବହୁତ ଆଶା ଭରସା ନେଇକି ଆସିଥାନ୍ତି। ଗୋଟିଏ କ୍ୟାନ୍ସର ଅନୁଷ୍ଠାନରେ ବା ପ୍ରତିଷ୍ଠାନରେ ଯେତେବେଳେ କାମ କରୁ, ଦିନକୁ 150 200 ରୋଗୀ ମଧ୍ୟ ଆସିଥାନ୍ତି। ସମସ୍ତଙ୍କର ଆଶା ଭରସା ଥାଏ। ତେଣୁ ଯେତେବେଳେ ସକାଳୁ ଆମେ କାମ ଆରମ୍ଭ କରୁ, 9ଟା ବେଳକୁ ଯାଇ କାମ ଆରମ୍ଭ କରୁ, ରୋଗୀ ଦେଖିଲା ବେଳକୁ ଶେଷ ହେଲା ବେଳକୁ ଦିନ 4ଟା 5ଟା ମଧ୍ୟ ହେଇଯାଇଥାଏ। ମଝିରେ ସମୟ ମିଳେନି ଯେ ଯାଇକରି ଖାଇବା ପାଇଁ ବା ପରିସ୍ରା କରିବା ପାଇଁ ବି ମଧ୍ୟ ସମୟ ମିଳେନି, କାହିଁକିନା ସେଇ ସମୟରେ ମଧ୍ୟ ବହୁତ ରୋଗୀ ମଧ୍ୟ ଆମ ଉପରେ ବହୁତ ଆଶା ରଖିଥାନ୍ତି। କିନ୍ତୁ ଏଇଠି ମୁଁ ଗୋଟେ କହିଦେବା ପାଇଁ ଚାହେଁ ଯେ ଜଣେ ଡାକ୍ତର ହିସାବରେ ଆମେ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଏତେ ଯତ୍ନ ଦେଇନଥାଉ ଏବଂ ଆମ ପରିବାରକୁ ମଧ୍ୟ ସମୟ ସମୟରେ ନେଗ୍ଲେକ୍ଟ କରିଥାଉ। କାହିଁକିନା ପ୍ରଥମ ଆମ କର୍ତ୍ତବ୍ୟ ହେଉଛି ରୋଗୀ। ରୋଗୀ ଯଦି ଭଲ ହେଇଯାଏ କିମ୍ବା ରୋଗୀ ଆସନ୍ତା ଆଉଟଡୋରକୁ ଯଦି ଆସି ହସିକିରି ପଦେ କହିଥାଏ, ସେଇଟା ହେଉଛି ଆମର ସମ୍ପତ୍ତି। ତେଣୁ ଆଜିର ଦିନରେ ଯଦିଓ ଆମେ ରୋଗୀମାନଙ୍କର ଯତ୍ନ ନେଉଛୁ, ତଥାପି ମୋର କହିବା କଥା ଯେ ଡାକ୍ତରମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟ ଆଉ ନିଜର ପରିବାର ପ୍ରତି ମଧ୍ୟ ସଚେତନ ହେବା।